पाठ 3। बना दो मधुर मेरा जीवन। बना दो ऐसा मेरा जीवन कि मातृभूमि हेतु बेहिचक कर दूं तन मन धन अर्पण। बन सुमन सुरभि मधुरस, शुचि सरल छलहीन सरस, बितरूं जन जन में अमृत कण।
ଅର୍ଥାତ୍ ମୋ ଜୀବନକୁ ଏପରି କରିଦିଅ, ଯେମିତି ମାତୃଭୂମି ପାଇଁ ମୁଁ ବିନା ଦ୍ୱିଧାରେ ନିଜର ତନ ବା ଶରୀର, ମନ ଓ ଧନ ଅର୍ପଣ କରିପାରିବି। ମୁଁ ଫୁଲ ପରି ସୁଗନ୍ଧିତ, ମହୁ ପରି ମିଠା, ପବିତ୍ର, ସରଳ, କପଟଶୂନ୍ୟ ଏବଂ ରସମୟ ହୋଇ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଅମୃତ ରୂପୀ ପ୍ରେମ ବାଣ୍ଟିପାରେ।
बना दो ऐसा मेरा मन, जग के सुख दुख का दर्पण, पोंछ जन जन के नयनों के अश्रुकण, करूं मरण वरण।
ଅର୍ଥାତ୍ ମୋ ମନକୁ ଏପରି କର, ଯାହା ସାରା ଦୁନିଆର ସୁଖ ଦୁଃଖର ଦର୍ପଣ ସାଜିବ। ଅର୍ଥାତ୍ ଅନ୍ୟର ଦୁଃଖ ବୁଝିପାରିବ। ଲୋକଙ୍କ ଆଖିରୁ ଲୁହ ପୋଛି ମୁଁ ଯେମିତି ମୃତ୍ୟୁକୁ ବରଣ କରିପାରେ।
प्रभु, बनाओ ऐसा मेरा तन कि अपनी फौलादी बाहों से अप्रतिहत अविचल गति से कर सकूं सदा अन्याय दमन।
ହେ ପ୍ରଭୁ, ମୋ ଶରୀରକୁ ଏପରି ଶକ୍ତିଶାଳୀ କର, ଯେମିତି ମୁଁ ମୋର ଲୁହା ଭଳି ଶକ୍ତ ବାହୁ ବଳରେ ବିନା ବାଧାରେ ଅବିଚଳିତ ଭାବେ ସଦାବେଳେ ଅନ୍ୟାୟକୁ ଦମନ କରିପାରିବି।
देना रसना में मधुर वचन, हृदतंत्री की तान से मेरी अकर्ण विषधर हो जाए नतफन।
ଅର୍ଥାତ୍ ମୋ ଜିଭରେ ମଧୁର ବାଣୀ ଦିଅ, ମୋ ହୃଦୟର ସ୍ପନ୍ଦନ ବା ସଙ୍ଗୀତର ତାଳରେ କାନ ନଥିବା ବିଷଧର ସର୍ପ ମଧ୍ୟ ଯେମିତି ମୁଣ୍ଡ ନୁଆଇଁ ରହିଯାଉ। ଅର୍ଥାତ୍ ଅତ୍ୟନ୍ତ କ୍ରୋଧୀ ବ୍ୟକ୍ତି ବି ଶାନ୍ତ ହୋଇଯାଉ।
बना दो मधुर यह जीवन, प्रेम परहित सेवा से मेरी धरती बन जाए स्वर्ग भुवन।
ମୋ ଜୀବନକୁ ଏପରି ମଧୁମୟ କର, ଯେମିତି ପ୍ରେମ, ପରୋପକାର ଏବଂ ସେବା ଦ୍ୱାରା ମୋର ଏହି ଧରତୀ ସ୍ୱର୍ଗ ଭଳି ସୁନ୍ଦର ହୋଇଯାଉ। କବି ନିଜ ବାଣୀରେ ନମ୍ରତା ଚାହୁଁଛନ୍ତି, ଯାହା ଶତ୍ରୁକୁ ମଧ୍ୟ ମିତ୍ର କରିଦେବ। ସେ ଚାହାନ୍ତି କି ତାଙ୍କର କର୍ମ ଦ୍ୱାରା ପୃଥିବୀରେ ସ୍ୱର୍ଗୀୟ ସୁଖ ବିରାଜମାନ କରୁ।